ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର ଥିଲା, ତ ଆମକୁ ଟିକିଏ ଦୋସା ଖାଇବା ପାଇଁ ଇଚ୍ଛା ହେଲା। ତ ଆମେ ଚାଲିଗଲୁ ଦୋସା ଖାଇବା ପାଇଁ ବଜାରକୁ, ବାଲୁଗାଁ। ଏକ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହୋଟେଲରେ ଆମେ ଦୁଇଟି ଦୋସା ଅର୍ଡ଼ର କଲୁ। ଅତି ସୁନ୍ଦର ଭାବରେ ସେମାନେ ଦୋସା ପ୍ରସ୍ତୁତ କରୁଥିଲେ। ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ପରିବେଶରେ ସେମାନେ ଦୋସା ପ୍ରସ୍ତୁତ କରୁଥିଲେ। ଦୋସା ତିଆରି ପ୍ରଣାଳୀ ବି ଅତି ମନୋମୁଗ୍ଧକର ଥିଲା। ଦୋସା ବି ଟେଷ୍ଟି ଲାଗୁଥିଲା। ଟିକେ ସମୟ ବସିବା ପରେ ଆମର ଦୋସା ପ୍ରସ୍ତୁତି ହୋଇଗଲା। ଆପଣମାନେ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ସେମାନେ ମସଲା ଦୋସା ଆମ ପାଇଁ ପ୍ରସ୍ତୁତି କରିଦେଇଥିଲେ। ବସିବାର ଅଳ୍ପ ସମୟ ପରେ ଆମ ପାଖକୁ ଆମ ଦୋସା ଚାଲି ଆସିଲା। ଆମେ ଅତି ଆନନ୍ଦରେ ବସି ଦୋସା ଖାଇଲୁ। ଆମ ଦୋସା ସହିତ ଆମ ପାଖ ଟେବୁଲରେ ମଧ୍ୟ ଅର୍ଡ଼ର ହୋଇଥିଲା ଚିକେନ୍ ରୋଲ୍। ଅତି ସୁନ୍ଦର ଭାବରେ ସେମାନେ ଚିକେନ୍ ରୋଲ୍ ପ୍ରସ୍ତୁତ କରୁଥିଲେ। ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଏଇଭଳି ସ୍ୱାଦିଷ୍ଟ ଖାଦ୍ୟ ଖାଇବାର ଇଚ୍ଛା ହେଉଥାଏ, ତାହେଲେ ଆପଣମାନେ ଚାଲି ଆସନ୍ତୁ, କୌଣସି ଏକ ହୋଟେଲରେ ବସି ଖାଇବାର ମଜା ନିଅନ୍ତୁ। ସୁନ୍ଦର ଭାବରେ ଆମ ପାଖରେ ଦୋସା ପରସାଗଲା। ଆପଣମାନେ ଦେଖନ୍ତୁ। ଯଦି ଦୋସା ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।